କରୋନା କାଳରେ ବିଏମ୍ସିର ହୋଇଛି ରାଜସ୍ୱ ହାନି। ବକେୟା ପଡ଼ି ରହିଛି ବହୁ କୋଟି ଟଙ୍କାର ଟିକସ ବାବଦ ଅର୍ଥ। ରାଜସ୍ୱ ଆଦାୟ କରିବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ନିର୍ଦ୍ଧାରିତ ସମୟ ମଧ୍ୟରେ ବକେୟା ଟିକସ ଆଦାୟ କରିବା ପାଇଁ ପୁଣି କିନ୍ନରଙ୍କ ସହଯୋଗ ଲୋଡ଼ିଛି ବିଏମ୍ସି। କିନ୍ନରଙ୍କ ଦୁଇଟି ଗୋଷ୍ଠୀ ଆଦାୟ କରିବେ 18 କୋଟି ଟଙ୍କାର ରାଜସ୍ୱ।
ହୋଲ୍ଡିଂ ଟ୍ୟାକ୍ସକୁ ନେଇ ବିବାଦର ସମାଧାନ ପରେ ଏବେ ଚିନ୍ତା ବଢ଼ାଇଛି ବକେୟା ରାଜସ୍ୱ ସଂଗ୍ରହ। ରାଜସ୍ୱ ହ୍ରାସ ହେଲେ ବିକାଶରେ ସୃଷ୍ଟି ହେବ ବାଧା, ଯାହାକୁ ଚିନ୍ତା କରି ବକେୟା ରାଜସ୍ୱ ସଂଗ୍ରହ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ପୂର୍ବ ଭଳି ପୁଣି ସ୍ୱୀକୃତି ଓ ପରିଚୟ ଭଳି ଦୁଇଟି କିନ୍ନର ଏସ୍ଏଚ୍ଜିଙ୍କ ସହିତ ବିଏମ୍ସି କରିଛି ଚୁକ୍ତି। ପ୍ରତ୍ୟେକ ଏସ୍ଏଚ୍ଜି ଆଦାୟ କରିବେ 9 କୋଟି ଲେଖାଏଁ ବକେୟା ରାଜସ୍ୱ। ଏଥିପାଇଁ ବଡ଼ ବଡ଼ ଟିକସ ଖିଲାପକାରୀଙ୍କ ତାଲିକା ପ୍ରସ୍ତୁତ କରିଛି ଭୁବନେଶ୍ୱର ମହାନଗର ନିଗମ। କିନ୍ନରଙ୍କୁ ପୂର୍ବରୁ ସରକାରୀ ସ୍ତରରେ ବିଭିନ୍ନ ଯୋଜନାରେ ସାମିଲ କରି ସ୍ୱାବଲମ୍ବୀ କରିବାକୁ ଉଦ୍ୟମ କରାଯାଇଛି। ରାଜସ୍ୱ ସଂଗ୍ରହ କରି କିନ୍ନରଙ୍କୁ ମିଳିବ କମିଶନ।
ଯେଉଁମାନେ big defaulters, like lakhs of rupees, 2 lakhs, ଏମିତି ବହୁତ ଭଲ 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 ପଇସା ପେଣ୍ଡିଂ ଅଛି, ତାଙ୍କୁ ଆମେ ବିଭିନ୍ନ ଟ୍ରାନ୍ସଜେଣ୍ଡର ଗ୍ରୁପକୁ ଦାୟିତ୍ୱ ଦେଇଛୁ। ଯେଉଁମାନେ ଡିଫଲ୍ଟର ଅଛନ୍ତି, ତାଙ୍କୁ ପରସୁଏଟ୍ କରିବେ ଏବଂ ଆମ ପେମେଣ୍ଟଟା ଆସିବ, ଯଦ୍ୱାରା କି ବିଏମ୍ସିର ରେଭିନ୍ୟୁ ଗ୍ରୋଥ୍ ହେବ। ପ୍ରକାରାନ୍ତରେ ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଛି, ଟିଜିମାନଙ୍କ ସହିତ ଏଗ୍ରିମେଣ୍ଟ ହେଇଛି, ସେ ତାର ପରସେଣ୍ଟେଜ ସେଥିରେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ମୁତାବକ ତାଙ୍କ ଫାଇଦା ସେ ପାଇବେ।
କୋଭିଡ ପୂର୍ବରୁ ପ୍ରାୟ 3.5 କୋଟି ଟଙ୍କାର ବକେୟା ରାଜସ୍ୱ ସଂଗ୍ରହ କରି ସଫଳତା ହାସଲ କରିଥିଲେ ଦୁଇଟି କିନ୍ନର ଗୋଷ୍ଠୀ। କୋଭିଡ କଟକଣା ଯୋଗୁଁ ତଥା ହୋଲ୍ଡିଂ ଟ୍ୟାକ୍ସକୁ ନେଇ ବିବାଦ ପରେ ସାମୟିକ ସ୍ଥଗିତ ଥିଲା ବକେୟା ଟିକସ ଆଦାୟ। କେବଳ ଟିକସ ଆଦାୟ କ୍ଷେତ୍ରରେ ନୁହେଁ, ବରଂ ପାର୍କିଂ ଓ ଅନ୍ୟାନ୍ୟ ସରକାରୀ ସୁବିଧା କିନ୍ନରଙ୍କୁ ସରକାର ଯୋଗାଇଛନ୍ତି। କିନ୍ନରଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାରେ ବେଶ୍ ସହାୟକ ହୋଇପାରିଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ସମେତ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି କିନ୍ନର ଗୋଷ୍ଠୀ।
ବର୍ତ୍ତମାନ ପ୍ରଶାସନ ଚେଷ୍ଟା କରୁଛି ଆମମାନଙ୍କୁ କେମିତି ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବୁ, ସେଥିପାଇଁ ସୁଯୋଗ ଦେଉଛି। ଗତଥର ଆମ ଏସ୍ଏଚ୍ଜି କି ପରିଚୟ ଏସ୍ଏଚ୍ଜି କି ମିଳିଥିଲା, ଯେଉଁଥିରେ ଆମେ 93 ଲକ୍ଷ, ବହୁତ କମ୍ ଦିନ ଭିତରେ ଆମେ 93 ଲକ୍ଷ ଟଙ୍କା କଲେକ୍ସନ୍ କରିଥିଲୁ। ଏଥରକ ଯେଉଁ ଦୁଇଟି ଏସ୍ଏଚ୍ଜିକୁ ଏନପାନେଲ୍ କରିଛନ୍ତି, ସେଥିରେ ଟୋଟାଲ୍ 18 କୋଟିରୁ ଆମକୁ 8 କୋଟି 92 ଲକ୍ଷ ଟଙ୍କାର ଟାର୍ଗେଟ୍ ଦିଆଯାଇଛି।
TG Swikruti SHG, Parichay SHG, as per our agreement, ସେମାନେ କମିଶନ ବେସିସ୍ରେ whatever the collection will be done, ତାର କମିଶନ ପାଇବେ and that commission will be share to all the transgender SHG member ମାନଙ୍କ ସହିତ ସେୟାର ହେବ that profit.
କିନ୍ନରଙ୍କୁ ବକେୟା ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ବିଏମ୍ସିର ତିନିଟି ଜୋନ୍ର ସମସ୍ତ ୱାର୍ଡ ଅଫିସର ସହଯୋଗ କରିବେ। ବୁଧବାରଠାରୁ ଆରମ୍ଭ ହେବ ଏହି ଅଭିଯାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।